ଡାକ୍ତର ତ୍ରିଭୁବନ ମହାପାତ୍ର, ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଓଡ଼ିଶା ଜନତା ପାର୍ଟିରେ ମୁଁ ଆସିଲି କାରଣ ମୁଁ ଏଠି ରହେନି, କିନ୍ତୁ ଯେତେବେଳେ ବି ଆସିଛି ଅନେକ ଅସୁବିଧାର ସମ୍ମୁଖୀନ ହେଇଛି, ସ୍ପେସିଆଲି ବ୍ୟୁରୋକ୍ରାଟିକ୍ କରପ୍ସନ୍ ଲାଗି। ବ୍ୟୁରୋକ୍ରାଟିକ୍ କରପ୍ସନ୍ଟା ହେଉଛି କେମିତି, ତା ମୂଳ କ'ଣ? ସମସ୍ତେ ସବୁଠି ଗଲେ କୌଣସି ଫାଇଲ୍ ମୁଭ୍ କରିବା ପାଇଁ ଆପଣମାନେ ଜାଣିନଥିବେ କି ଆପଣମାନେ ପତ୍ରକାର ବୋଲି କାହାକୁ ଫୋନ୍ କରିଦେଉଥିବେ, ହେଉଛି। ସାଧାରଣ ଲୋକ କେତେ ପେଶି ହେଉଛନ୍ତି ତାହା ମୁଁ ଦେଖିଛି। ଏଇଠି ଗୋଟେ ୱାର୍ଲଡ଼ କ୍ଲାସ୍ ଲାବୋରେଟୋରୀ କରିବା ପାଇଁ ମୋତେ ପୂର୍ବତନ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ ଜମି ଦେଇଥିଲେ। ଜିଏ ସେକ୍ସନରେ ମୁଁ ଦେଇଦେଲି, ମୁଁ ବିଶ୍ୱାସ କରିକି ଯେ ଗୋଟେ କପି ଜିଏ ସେକ୍ସନ୍ ଦେଇଦେଲି। ତାର କିଛି ଦିନ ପରେ ଯେତେବେଳେ ଆସିଲି, ସେ କାଗଜଟି ହିଁ ମିଳୁନି। ତାପରେ ଲୋକେ କହିଲେ ଆପଣ ପଇସା ଖର୍ଚ୍ଚ କଲେ ଯେ କି ହେବ ନା। ଆଉ ପ୍ରତ୍ୟେକ ଲେବୁଲରେ ଏଇ ପ୍ରକାର ଚାଲିବ। ଆଉ ଦ୍ୱିତୀୟ କଥା ହେଲା କି ପଭର୍ଟି ବହୁତ, ଏ ପଭର୍ଟିଟା ଉନ୍ମୂଳନ କାହିଁ ହେଉନି? ଆମେ ଯଦି ଫ୍ରି ଯୋଜନା ଦେବା, ଲୋକ ତାକୁ ଖାଇକି ସେଇଥିରେ ଶାନ୍ତିରେ ରହିଲେ, ତାହେଲେ ପଭର୍ଟିଟା ବଢ଼ିବ କେମିତି? ତା ଆମେ ପଭର୍ଟି ଲେବୁଲରୁ ଆସିପାରୁନୁ କାହିଁକି ହେଉଛି? ଓଡ଼ିଶାରେ କ'ଣ ସମ୍ବଳ ନାହିଁ? ବହୁତ ଅଛି। ଟୁରିଜିମଟା ଆପଣ ଦେଖନ୍ତୁ, ଏତେ ସୁନ୍ଦର ଷ୍ଟେଟ୍, ଟୁରିଜିମ୍ କାହିଁ? ଟୁରିଜିମ୍ର ପ୍ରଚାର ପ୍ରସାର ଏବେ ଆରମ୍ଭ କରିଛନ୍ତି, କିନ୍ତୁ ତାକୁ ପ୍ରମୋଟ୍ କରିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା ହେବା ଦରକାର। ତେଣୁ ମୋର କଥା କହିବାର ଯେ ଆପଣ ଦେଖନ୍ତୁ, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଲୋ ଓଡ଼ିଶାର। ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ଟା କହିବେ ଆମର ବହୁତ ହାଇ, ଜାଣିବେ କେମିତି? କେତେ ଲୋକ ଅଲ୍ ଇଣ୍ଡିଆ କମ୍ପିଟିସନ୍କୁ କଙ୍କର କରୁଛନ୍ତି, କେତେ ପରସେଣ୍ଟେଜ, ସେଇଟା ହେଲା ଇଣ୍ଡିକେଟର ଆପଣ ଏଜୁକେସନ୍ କେମିତି ଅଛି। ହେଲ୍ଥ ଏତେ ଭଲ ନାହିଁ, ନହେଲେ ଲୋକ ବାହାରୁ କାହିଁ ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ? ମେଡ଼ିକାଲ କଲେଜରେ ଖୋଲିଦେଲେ, ମୁଖ୍ୟମନ୍ତ୍ରୀ କହିଲେ ଏସ୍ସିବିଟାକୁ ମୁଁ କରିଦେବି ଏକଦମ ୱାର୍ଲଡ଼ କ୍ଲାସ୍, ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଇନଷ୍ଟ୍ରୁମେଣ୍ଟ ମୁଁ ଆଜି କହୁଛି କେବେ ଇନଷ୍ଟିଚ୍ୟୁଟକୁ ବଡ଼ କରେନି। ୱାର୍କିଂ କଲଚର କ'ଣ? ୱାର୍କିଂ କଲଚରକୁ ଦେଖନ୍ତୁ ଯେ ଏମାନଙ୍କର ପ୍ରାକ୍ଟିସ୍, ମାଲ ପ୍ରାକ୍ଟିସ୍ ଏତେ ଚାଲିଛି, ସେ ଡାକ୍ତର ସୁଧୁରିବେ ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ମେସିନ୍ ରଖିଦେଲେ କ'ଣ ହେବ? ମେନ୍ ମୁଦ୍ଦା ହେଉଛି ଯେ ସାମାଜିକ, social, economic and political affairs, ବାସ୍।
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ସରକାର ଅଛି କେବଳ ପିସି କାରବାର କରୁଛନ୍ତି?
ହଁ।
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବର୍ତ୍ତମାନ ଖାଲି କେବଳ ପିସି କାରବାର କରୁଛନ୍ତି, ଅଦରୱାଇଜ କିଛି କରୁନାହାନ୍ତି।
ପିସି ମାନେ?
ଯେଉଁ ଆପଣ କହିଲେ ମନି ପଇସା ନେଉଛନ୍ତି କାମ କରିବା ପାଇଁ, କେବଳ ପିସି ନେଇକି ହିଁ କାମ କରୁଛନ୍ତି, ଅଦରୱାଇଜ କାମ କରୁନାହାନ୍ତି।
ମୁଁ ସରକାରଙ୍କ କଥା କହିପାରୁନି। ନବୀନ ପଟ୍ଟନାୟକଙ୍କର ଛବି ଅଛି ବହୁତ, ସେ କରପ୍ସନ୍ ଫ୍ରି ଲୋକ, ଅନେଷ୍ଟ ଲୋକ। ଭୁବନେଶ୍ୱର ଚାକଚମକ ବହୁତ ହେଇଛି, କିନ୍ତୁ ଭିତରଟାକୁ ଆମେ ଦେଖିଲେ ଯେଉଁ ଲୋକମାନେ ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ଭୋଟରଙ୍କର କେତେ ଆୱାରନେସ୍ ଅଛି ତା ନାହିଁ।
ତାହେଲେ ଆପଣଙ୍କ ଦଳ ଯଦି ସରକାର କରିବ, ତାହେଲେ ବିନା ପିସିରେ କାରବାର ସବୁ କିଛି?
ଆମେ ସରକାର ତ କରିପାରିବୁନି। ନୂଆ ପାର୍ଟି, ଗୋଟେ ପାର୍ଟିକୁ ଏଷ୍ଟାବ୍ଲିଶ ହେବା ପାଇଁ 5 ବର୍ଷ, 10 ବର୍ଷ, 15 ବର୍ଷ ଲାଗିପାରେ। କିନ୍ତୁ ଚେଷ୍ଟା ୟା ହେବ, ଯଦି ବି ଆସିବୁ, ଆସି ତ ପାରିବୁନି, ବିରୋଧରେ ରହିଲେ କିଛି ତ ଷ୍ଟ୍ରଗଲ୍ କରିପାରିବୁ, ବିରୋଧ କରିପାରିବୁ।
ଯଦି ଆପଣ ସରକାରକୁ ମାନେ ପାର୍ଟି ଯଦି ଜିତଉଛି, ତାହେଲେ କାହା ସହିତ ଆଲାଇନ୍ କରିବେ ନା ନାଇଁ ଏକାକି ଲଢ଼ିବେ?
ଆମେ ଜିତିବାର ତ ମୋତେ କାହିଁ ପ୍ରଶ୍ନ ଦେଖାଯାଉ ନାହିଁ। କିଛି ପାଇଲେ ସେଇଟା ତା ସେଇ ସମୟ ହିଁ ବତେଇବ କ'ଣ କରାଯିବ ପରିସ୍ଥିତି ଦେଖିକି।
ଟିକେ ଆରମ୍ଭ କରନ୍ତୁ।
ମୁଁ ତଥାଗତ ସ୍ୱାଇଁ, ସଭାପତି, ଓଡ଼ିଶା ଜନତା ପାର୍ଟି।
ଯେଉଁ ଓଡ଼ିଶା ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀ ଡାକିଛୁ ଆମେ ଆଜି। ଆଜି ଯେଉଁ ସାଧାରଣ ନିର୍ବାଚନ ଆମେ ଗୋଟେ ମାସ ଭିତରେ ହେବାକୁ ଯାଉଛି, ଓଡ଼ିଶା ଜନତା ପାର୍ଟି ତାର ସାରା ଓଡ଼ିଶାରେ ଯେଉଁ ବିଧାନସଭା 147 ବିଧାନସଭା ଅଛି, ସବୁ ଜାଗାରେ ଆମେ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛୁ। ପ୍ରାର୍ଥୀ ଦେବୁ ମଧ୍ୟ, ସେଇ ଡିକ୍ଲାରେସନ୍ ଦେଉଛୁ ଆଜି। ସବୁ ଜାଗାରେ ଆମେ ପ୍ରାର୍ଥୀ ଦେବୁ ଏବଂ ସବୁ ପାର୍ଲାମେଣ୍ଟାରୀ ସିଟ୍ରେ ମଧ୍ୟ ପ୍ରାର୍ଥୀ ଦେବାକୁ ଯାଉଛୁ ଓଡ଼ିଶାର ହିତ ପାଇଁ ଓଡ଼ିଶା ଜନତା ପାର୍ଟି।
ଓଡ଼ିଶାକୁ କ'ଣ ମୁଦ୍ଦା ନେଇକି ଆପଣ ଓହ୍ଲେଇବେ ରାଜନୀତି କରିବା ପାଇଁ?
ପ୍ରଥମ ମୁଦ୍ଦା ହେଉଛି କରପ୍ସନ୍। ପ୍ରଥମ ମୁଦ୍ଦା ହେଉଛି କରପ୍ସନ୍। ସେକେଣ୍ଡ ମୁଦ୍ଦା ହେଉଛି ଡେଭଲପମେଣ୍ଟ। 30 ବର୍ଷ ତଳେ ଯାହା ଡେଭଲପମେଣ୍ଟ ହେବାର ଥିଲା, ସେଇ ଡେଭଲପମେଣ୍ଟ ସାମଗ୍ରିକ ଭାବରେ ହେଇପାରିନି। ଘୋଷଣା ହେଇଛି, ବହୁତ ବହୁତ କିଛି ଘୋଷଣା ହେଇଛି, ମୁଁ ମନା କରୁନି ଘୋଷଣା ହେଇନି ବୋଲି। ବହୁତ କିଛି ଡେଭଲପମେଣ୍ଟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ଆମେ ମନା କରୁନୁ। କିନ୍ତୁ ଯେଉଁ ଜାଗାରେ ଦରକାର, ଯେଉଁ ଯେଉଁ ପ୍ରୋବ୍ଲେମ୍ ଦରକାର, ଓଡ଼ିଶାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଗ୍ରାଉଣ୍ଡରେ, ଗ୍ରାସରୁଟ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ତ ଏବେ ବି ଅଛି। ଏବେ ବି ସେ ପ୍ରୋବ୍ଲେମରୁ ଲୋକ ଉଧୁରି ପାରୁନାହାନ୍ତି। ସେ ପ୍ରୋବ୍ଲେମକୁ ଆମେ ଲୋକଲୋଚନକୁ ଆଣିବୁ, ସରକାରକୁ ଚେତେଇବୁ।
ଲୋକଙ୍କର ମୁଖ୍ୟ ଦାବି କ'ଣ ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି? ଲୋକଙ୍କର ମୁଖ୍ୟ ଅସୁବିଧା କ'ଣ?
କ'ଣ ଜନତାର ପୂରଣ କରିବେ?
ଓଡ଼ିଶା ଗୋଟେ ବହୁତ ସୁନ୍ଦର ରାଜ୍ୟ ଆଜ୍ଞା। ଏବେ ବି ଆପଣ କୁହନ୍ତୁ, ଓଡ଼ିଶା ଗୋଟେ ମାନେ ବହୁତ ବଡ଼ ରାଜ୍ୟ ପଞ୍ଜାବ ଠାରୁ। କହୁଥିଲେ ଏବେ ଗୋଟେ ମିନିଟ୍ ତଳେ, ପଞ୍ଜାବରେ ଖାଲି ତାଙ୍କର ଚାଷ ଜମି ଅଛି, ଆଉ କିଛି ନାହିଁ। ଆମ ପାଖରେ ସ୍ୱର୍ଣ୍ଣଗର୍ଭା ଓଡ଼ିଶା ଅଛି। ଏତେ ମାତ୍ରାରେ ଖଣି ଖାଦାନ ଅଛି, ତାର କଳ୍ପନା କରିପାରିବେନି। 450 କିଲୋମିଟର ସମୁଦ୍ର କୂଳ ଅଛି, ତଥାପି ଆମେ ଗରିବ ତାଙ୍କଠାରୁ। କାହିଁକି? କାହିଁକିନା ଆମର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଅଛି। ଓଡ଼ିଶାକୁ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ଯେଉଁମାନେ ଚଳାଉଛନ୍ତି, ସେମାନଙ୍କ ପାଖରେ ପ୍ରୋବ୍ଲେମ୍ ଅଛି। ଗୋଟେ ସୁନ୍ଦର ମ୍ୟାନେଜମେଣ୍ଟ ଦରକାର। ଏବେ ବି କ'ଣ ଦାଦନ ଖଟିବାକୁ ଯାଉନାହାନ୍ତି? ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି। କେତେଟା ମହାରାଷ୍ଟ୍ରିଆନ, କେତେଟା ପଞ୍ଜାବୀ ଆସିକି ଏଠି ଦାଦନ ଖଟୁଛନ୍ତି? କେତେଟା ଗୁଜୁରାଟୀ ଆସିକି ଆମ ଓଡ଼ିଶାରେ ଦାଦନ ଖଟୁଛନ୍ତି? କିନ୍ତୁ ଆମ ଲୋକମାନେ ସେଠିକି ଯିବେ ଦାଦନ ଖଟିବାକୁ, ଆମର ସବୁ କିଛି ଥାଇ।
ତାହେଲେ 2024 ବଡ଼ ଜୋରଦାର ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
ଜୋରଦାର ଲଢ଼େଇ ହେବ ନାହିଁ, ମୁଁ କହୁଛି ହେବ ନାହିଁ। ଜୋରଦାର ଲଢ଼େଇ ହେବ ନାହିଁ, କାହିଁକିନା ଲୋକଙ୍କୁ ଜଣାଅଛି, ଯଦି ବିଜେଡ଼ି ବିଜେପି ମିଶିକିରି ଇଲେକ୍ସନ ଲଢ଼ନ୍ତି, ବିରୋଧୀ ଦଳ ରହିବ ନାହିଁ।
ଭାରତୀୟ ଜନତା ପାର୍ଟିର କ'ଣ ରହିବ କାମ?
କ୍ୟାଣ୍ଡିଡେଟ୍ ଯିଏ ଆପଣଙ୍କର ହେବେ, କ୍ରାଇଟେରିଆ କ'ଣ ରଖୁଛନ୍ତି?
କ୍ରାଇଟେରିଆ ଆମର ଜଣେ ସାଧାରଣ ଭାବରେ ଜଣେ ଉଚ୍ଚଶିକ୍ଷିତ ହୋଇଥିବା ଦରକାର, ପାଠ ପଢ଼ିଥିବା ଦରକାର ଏବଂ ଜଣେ କ୍ରିମିନାଲକୁ ତ ଆମେ ପ୍ରଥମେ କଥା ଦେବୁ ନାହିଁ, କୌଣସି କ୍ରିମିନାଲକୁ ଆମେ ଟିକେଟ୍ ଦେବୁ ନାହିଁ। ଏବଂ ସାଧାରଣ ଜନତାଟି ଆସିଲେ ଆମେ ତାଙ୍କୁ ତାଙ୍କର ଇଏ ଦେଖିକିରି, ସିଭି ଦେଖିକିରି ଆମେ ଟିକେଟ୍
କାହିଁକି?